ଶୁଭ ସକାଳ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ। କାଲି ତ ଆମେ ସୁନ୍ଦର ଭାବରେ ଚିତ୍ର ବିତ୍ର ଦେଖିକି ପାଠ ପଢେଇଥିଲେ। ବଢିଆ ଚିତ୍ର ଦେଖିଥିଲ, କୋଉ ଚିତ୍ର କାହାର ବୋଲି ଜାଣିଥିଲ ନାଇଁ କି? ଆଜି ଆମେ ଗଣନ ପ୍ରକ୍ରିୟା କରିବା, ଗଣିବା। ଆମମାନଙ୍କ ପାଖରେ ଯୋଉ ବାଳକ ବିଭାଗ ବସିଛନ୍ତି ସେପଟେ ଗୋଲେଇ ହେଇକି, ତାହେଲେ ତମେ ଟିକେ ଗୋଟିଏ ଆଡ଼ୁ ଗଣ, ଏକରୁ ଗଣିବ ନା ନାଇଁ? ଜଣେ କହିବ 1, 2, 3, 4, ଗୁଲି ଏପଟକୁ ପକେଇବ। ଦେଖି କେମିତି ପକଉଛୁ। 1, ବଡ଼ ପାଟିରେ କହିବ 1। ହଁ। ତାପରେ ସମସ୍ତେ କହ 2, ବଡ଼ ପାଟିରେ।
2, 3, 4, 4, 5, 6, 7, 7।
ହଁ। ତାହେଲେ ଆମେ କେତେଟା ଗୁଲି ନେଲେ ବର୍ତ୍ତମାନ ସେଠୁ? ସାତଟା ଗୁଲି ନେଲେ। ତାହେଲେ 7 ଯାକେ ଜାଣିପାରିଲ। ବର୍ତ୍ତମାନ ସବୁ କାଠି ଧରିଛୁ, ଜଣ ଜଣ ହେଇକି ଟିକେ ଗଣିଦେବ। ସମଝିଲ? ଏକରୁ ଆରମ୍ଭ କରି, ବଡ଼ ପାଟିରେ ନାହିଁ, ଏକ କହିକିରି ସମସ୍ତେ ଏକାଠି ଗଣିବ। 1, ହଁ।
2, 3, 4, 5, 6, 7।
ଗୁଡ୍, ବଢିଆ ହେଲା। କେତେ ବଢିଆ କଲେ। ତାଳି ମାର ଗୋଟେ ସେମାନଙ୍କ ପାଇଁ। ବଢିଆ ଜିନିଷ କଲେ। ବର୍ତ୍ତମାନ ବାଳକ ବିଭାଗ ଖେଳ ସରିଲା, ବର୍ତ୍ତମାନ ବାଳିକା ବିଭାଗ ଆସିବ, ନାଇଁ କି? ତାହେଲେ ସମସ୍ତେ ବର୍ତ୍ତମାନ ଭଲ ପରଫର୍ମାନ୍ସ କରିବା, ପାଟି କରିବନି, ଭଲ କରିବା, ଆମେ ଭଲରେ ପଢିବା। ତାହେଲେ ଗଣିବୁଟି ଝିଅ।
1, 2, 3, 4, 5, 6। 1, 2, 3।
ଦେଖିକି ଧର ସେଇଟାକୁ। ହଁ।
1, 2, 3, 4, 5, 6।
ପୁରା ଦେଖିକି ବଡ଼ ପାଟିରେ।
2, 3, 4, 5। 1, 2, 3, 4, 5, 6। 1, 2, 3, 4, 5, 6।
ବର୍ତ୍ତମାନ ତମ ସଂଖ୍ୟା କେତେ ରହିଲା?
6।
ତମେ ସବୁ ଯଦି 6କୁ 6ରେ ମିଶେଇବା, ଦେଖି 2ଟା ଗଣତି କଲେ କେତେ ହଉଛି ଝିଅ ଗଣିଲୁ? ଆଣେ ତାକୁ। ହଁ, ମିଶେଇକିରି ଗଣେ। ହଁ, ଗଣିଲେ ଜାଣିବୁ ନା। ଆଉ ଏଇଟା ଭାଙ୍ଗି ଧର, ଏଇଟା ଧର। ହଁ, ଗଣିଦେ, ଗୋଟିଏ ଆଡ଼ୁ ଗଣେ। ହଁ।
1, 2, 3, 4, 5, 6, 7, 8, 9, 10, 11, 12।
ତାହେଲେ ସମୁଦାୟ ଯୋଡ଼େ ମିଶିଗଲା କେତେ ହେଲା? 12। ଛରେ ଛରେ ମିଶିଗଲା, ଆମର କଣ ହେଇଗଲା? ଆମେ ସୁନ୍ଦର ଭାବରେ ଏଇଭଳି ଗଣିତ କରିବା। ତମେ ମାନେ ଏମିତି ସବୁବେଳେ କରିବ। ଆଗକୁ ଆମେ ଚିତ୍ର ଦେଖିକି କରିବା, ବୁଝିହେଲା? ପୁଣି ଆଜି ଏତିକିରେ ସରିଲା, କାଲି ଆମେ ପଢେଇବା। ତମକୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପଢିବା, ଆମେ ବଢିବା, ଆମେ ଦେଶର ନାଁ ରଖିବା। ଆମେ ସବୁ ପିଲାମାନେ ହସ ଖୁସିରେ ପାଠ ପଢିବା, ମନକୁ ଆମେ ଖୁସି ରଖିବା। ଧନ୍ୟବାଦ।